ବେତାରସିଂ ହତ୍ୟା ମାମଲାରେ 3 ଜଣଙ୍କୁ ଗିରଫ କଲା ଆର୍.ଉଦୟଗିରି ପୋଲିସ୍। ଗଜପତି ଜିଲ୍ଲା ଆର୍.ଉଦୟଗିରି ଥାନା ଅନ୍ତର୍ଗତ ବେତାରସିଂ ଗ୍ରାମରେ ଅଶୋକ ବେହେରଦଳାଇ ନାମକ ଜଣେ ବ୍ୟକ୍ତିଙ୍କ ହତ୍ୟା ହୋଇଥିଲା। ଏହି ଘଟଣାରେ ଆର୍.ଉଦୟଗିରି ପୋଲିସ୍ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ବେତାରସିଂ ଗ୍ରାମର ଶିବରାମ ବେହେରଦଳାଇ, ଜୟରାମ ବଡ଼ରଇତ ଓ ଅଜିତ କୁମାର ବଡ଼ରଇତ। 9 ତାରିଖ ଦିନ ରାତ୍ର ସମୟରେ ବ୍ୟକ୍ତିଗତ କାରଣକୁ ନେଇ ଅଭିଯୁକ୍ତମାନେ ବାଡ଼ିରେ ପିଟି ପିଟି ହତ୍ୟା କରିଥିବାର ଜଣାପଡ଼ିଛି। ଏନେଇ ଶନିବାର ଦିନ ମୃତକଙ୍କ ଭାଇ ଭୀମସେନ ବେହେରଦଳାଇ ଆର୍.ଉଦୟଗିରି ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ଆର୍.ଉଦୟଗିରି ଥାନା କେସ୍ ନମ୍ବର 52/25 ଭାରତୀୟ ନ୍ୟାୟ ସଂହିତାର କ୍ଲୋଜ୍ 103(1) ଓ 3(5) ମାମଲା ରୁଜୁ ହୋଇଥିଲା। ଏହି ମାମଲାର ତଦନ୍ତ ଥାନା ଅଧିକାରୀ ଅଶ୍ୱିନୀ କୁମାର ଭିତେରିଆ କରୁଛନ୍ତି।